ଗୋଟିଏ କଥା କହିଲି, ଯେତେବେଳେ ସଂଗଠନ ଯେଉଁ ଅବସ୍ଥାରେ ଆଗରୁ ଥିଲା, ଆଜିର ଅବସ୍ଥା ବହୁତ ଅଲଗା ହେଇଯାଇଛି। ଆଜି ମଣ୍ଡଳ ସ୍ତରର ହଉ, ଜିଲ୍ଲା ସ୍ତରର ହଉ, ପଞ୍ଚାୟତ ସ୍ତରର ହଉ, ଦଳର କାର୍ଯ୍ୟକର୍ତ୍ତାମାନେ ସଂଗଠିତ ହେଇଛନ୍ତି। ଆଜି 1664 ବୁଥରୁ 1584 ବୁଥରେ ଆମର ପୁରା ବୁଥ କମିଟି ହେଇଛି, ଯୋଉଠି 25 ଜଣରୁ ଅଧିକା ବୁଥ କମିଟିରେ ସେନାମାନେ ପ୍ରସ୍ତୁତ ଅଛନ୍ତି ଯୁଦ୍ଧ କରିବା ପାଇଁ। ଆଗରୁ ନଥିଲା। ତେଣୁ 14 ମସିହା କଥା, 19 ମସିହା କଥା ଆଉ ଆଜିର ଭିତରେ ବହୁତ ଫରକ ଅଛି। ସଂଗଠନ ମଜବୁତ ହେଇଛି। ଲୋକଙ୍କର ମୋଦିଙ୍କ ପ୍ରତି ଯୋଉ ଆକର୍ଷଣ, ମୋଦିଙ୍କର ଯୋଉ ଲୋକ ସେବାକାରୀ ଯୋଜନା, ଜନମଙ୍ଗଳ କଲ୍ୟାଣକାରୀ ଯୋଜନା, ସେବା, ସୁଶାସନ ଆଉ ଗରିବ କଲ୍ୟାଣକାରୀ ଯୋଜନା ଆଜି ଲୋକଙ୍କ ପାଖରେ ପହଞ୍ଚିଛି। ମାଗଣା ଚାଉଳ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ, ଉଜ୍ଜଳା କଥା କୁହନ୍ତୁ, ଲାଟ୍ରିନ୍ର ସ୍ୱଚ୍ଛ ଭାରତର ଯୋଜନା କଥା କୁହନ୍ତୁ, କେନ୍ଦ୍ରୀୟ ଯୋଜନା ସବୁ ଗାଁର ସବୁଠୁ ଥିବା ଗରିବ ଲୋକଟି ମଳିମୁଣ୍ଡିଆ ପାଖରେ ପହଞ୍ଚିଛି, ଯୋଉଟା ବିଜେପିର ବିଚାର, ଆଦର୍ଶ, ଅନ୍ତ୍ୟୋଦୟ, ଯାହାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ଏଇ ଫିଲୋସଫିକି ନେଇ କାମ କରୁଛି। ଆଜି ମୋଦିଜୀ ପ୍ରମାଣ କରିଦେଇଛନ୍ତି ଯେ ଶାସନ ଆସିକରି ସେଇ ଗରିବ ଲୋକଟି ପାଖରେ ପହଞ୍ଚିଛି, ଯିଏ ଆଗରୁ ଶାସନ ପାଖକୁ ଦୌଡ଼ୁଥିଲେ, ତାକୁ କେହି ପଚାରୁନଥିଲେ। ସେଇଥିପାଇଁ ଲୋକମାନେ ଆଜି ମୋଦିଜୀଙ୍କୁ ଭଲ ପାଉଛନ୍ତି। କରୋନା ବେଳର କଥା ଦେଖନ୍ତୁ, ଯେକୌଣସି ସମୟର କଥା ଦେଖନ୍ତୁ, ଆଜି ପ୍ରତ୍ୟେକ ସମୟରେ ଗରିବ ପାଖରେ ଠିଆ ହେଇଛନ୍ତି ମୋଦିଜୀ, ଯୋଉ କାରଣରୁ ମୋଦି ଗ୍ୟାରେଣ୍ଟି କାମ କରୁଛି। ବିକଶିତ ଭାରତ ବର୍ଷର ଯୋଉ ସଂକଳ୍ପନା 2047 ମସିହା ପାଇଁ, ଆପଣ ଦେଖନ୍ତୁ, ବିକଶିତ ଭାରତ କରିବା ପାଇଁ ଓଡ଼ିଶା ମଧ୍ୟ ବିକଶିତ ହେବା ଦରକାର, କନ୍ଧମାଳ ବି ବିକଶିତ ହେବା ଦରକାର। ଆଜି କନ୍ଧମାଳର ଗମନାଗମନର ବ୍ୟବସ୍ଥା କ'ଣ? ଆପଣମାନଙ୍କର ଦୂରଦର୍ଶନରେ ବହୁ ବହୁ ସମୟରେ ପ୍ରଚାରିତ ହେଇଛି, ଇଲେକ୍ଟ୍ରୋନିକ ମିଡ଼ିଆରେ। ବର୍ଷା ଆସିଲେ ପିଲାମାନେ ତାରରେ ଝୁଲିକିରି ଯିବେ ସ୍କୁଲ, ରାସ୍ତାଘାଟ ଦୋଳାରେ ବୁହା ହେବେ ଗର୍ଭବତୀ ମା। ଏବେ ବି ଖବର ବାହାରିଥିଲା, ଦୋଳାରେ ଗର୍ଭବତୀ ମା ବୁହା ହେଇକିରି 5 କିଲୋମିଟର ଗଲା ପରେ ତାର ମୃତ୍ୟୁ ହୁଏ। ତାହେଲେ କୋଉ ବିକାଶରେ ପହଞ୍ଚେଇଛନ୍ତି ଯୋଉ ସରକାର ଆଜି ଅଛି? ଦୁଃଖର କଥା। ସ୍ୱାସ୍ଥ୍ୟ କଥା କହୁଛନ୍ତି, ସ୍ୱାସ୍ଥ୍ୟର କଥା କ'ଣ ସେଠି? ମୋଦିଜୀଙ୍କର ଯୋଉ ଯୋଜନା, ଜନ ଔଷଧିଠୁ ଆରମ୍ଭ କରିକି ସରକାର ଯୋଉ ଯେତେ ମେଡିକାଲ କଲେଜ ଅଛି ଏବଂ ନୂଆ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଫୁଲବାଣୀରେ, ଯୋଉଟା 4000 କୋଟି ଟଙ୍କାର, ଇଏ ଛୋଟିଆ କଥା ନୁହେଁ। Railway line, Khordha Balangir railway line ମୋ ଅଞ୍ଚଳ ଦେଇ 30 ବର୍ଷ ଧରିକି ହଉନଥିଲା କାମ, ଆଜି କ'ଣ ପାଇଁ ହେଲା? ଇଏ ହେଉଛି will power, central government ବା ମୋଦିଜୀଙ୍କର will power କାରଣରୁ ଆଜି ସବୁ କଥା ସମ୍ଭବ ହେଉଛି। ଆପଣ ସେ ରାଞ୍ଚି ବିଜୟୱାଡ଼ା କରିଡର କଥା ଦେଖନ୍ତୁ, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଛି, କନ୍ଧମାଳ ଦେଇଯାଇଛି। ତେଣୁ ଆପଣ ଆଦିବାସୀମାନଙ୍କ ପାଇଁ ଯେଉଁ କଥା ଆପଣ ପ୍ରଥମରୁ ପଚାରୁଥିଲେ, ଆଦିବାସୀମାନଙ୍କର ବିକାଶ ପାଇଁ ପିଲାଙ୍କର pre matric, post matric scholarship ପର୍ଯ୍ୟନ୍ତ ସବୁ କଥା କେନ୍ଦ୍ର ସରକାର। ଆଜି ପିଲାଟିଏ ଯେଉଁ ଏଜୁକେଟ୍ ହେଉଛି, ଯୋଉଠି ପଢୁ, ଇଏ ଗୋଟେ ମାଧ୍ୟମ ହେଇପାରେ। ସବୁ ଜାଗାରେ ଆଦିବାସୀ ଛୁଆମାନେ କେମିତି ଆଗକୁ ଯିବେ, ତା ପାଇଁ କିଭଳି ଲାଇଭଲିହୁଡରେ ମଧ୍ୟ ତାଙ୍କର ଭଲ ହବ, ସେଥିପାଇଁ ସ୍ୱତନ୍ତ୍ର ପ୍ରାବଧାନ କରିକି 275(1)ରେ ଆପଣ ଜାଣିଛନ୍ତି, କୋଟି କୋଟି ଟଙ୍କା ରାଜ୍ୟ ସରକାରକୁ ଦଉଛି କେନ୍ଦ୍ର ସରକାର ଏବଂ ଏଇଠି ସେ ଟଙ୍କାକୁ ଏମାନେ ବ୍ୟବହାର କରିପାରୁନାହାନ୍ତି ଠିକରେ, ଯୋଉ କାରଣରୁ ବାଟ ମାରଣା ହେଉଛି। ତେଣୁ କନ୍ଧମାଳ ଭଳି ଗୋଟେ ଯୋଉଠି ଟୁରିଜିମର ବହୁତ ଅପାର ସମ୍ଭାବନା ରହିଛି, ପୁତୁଡ଼ି ଉର୍ମାଗଡ଼ଠୁ ଆରମ୍ଭ କରିକି, ଦାରିଙ୍ଗବାଡ଼ିଠୁ ଆରମ୍ଭ କରିକି କୋଟଗଡ଼ ପର୍ଯ୍ୟନ୍ତ ସବୁ ଜାଗାରେ ପର୍ଯ୍ୟଟନର ବିକାଶର ପର୍ଯ୍ୟାପ୍ତ ସମ୍ଭାବନା ରହିଛି, ଯୋଉଟାକି ଆଜି ପର୍ଯ୍ୟନ୍ତ 25 ବର୍ଷ ଶାସନ ଏଇଠି ରହିଲା କେନ୍ଦ୍ରରେ। ଏଇଠି ଆପଣ କହୁଛନ୍ତି ଅଚ୍ୟୁତ ସାମନ୍ତଙ୍କ କଥା, ଏମପିଙ୍କ କଥା, କେବେ ସିଏ ଥରେ ରେଳ ଲାଇନ୍ ନେଇକି ପ୍ରଶ୍ନ ଉଠେଇଛନ୍ତି? ଯୋଉ ପ୍ରାବଧାନ ରହିଛି, ଏବେ ଆପଣ ଜାଣିଥିବେ କିଛି ଦିନ ତଳେ ଗୋପାଳପୁରରୁ ସମ୍ବଲପୁର ରେଳ ଲାଇନ୍ ତାର ଯୋଉ ନକ୍ସା ତିଆରି ହେଲା, ସେଥିରେ ଫୁଲବାଣୀକି ବାଦ ଦେଇକିରି ସିଏ ବଦଳା ଦେଇକିରି ଆଉ ଗୋଟେ ରୁଟ୍ରେ ଯାଉଥିଲା। ତାକୁ ନେଇକି ଆମେ ଆନ୍ଦୋଳନ କଲୁ, ଆମେ କେନ୍ଦ୍ରକୁ ଜଣେଇଲୁ, ଚିଠି ଲେଖିଲୁ, ଯୋଉ କାରଣରୁ ତାର ସେ ପୁଣି ଓରିଡେଲ ସଂସ୍ଥାକୁ ଚିଠି କରିଛନ୍ତି ଯେ ତାକୁ ଫୁଲବାଣୀ ହେଡକ୍ୱାର୍ଟରକୁ ଛୁଇଁକିରି ଯାଉ। ତେଣୁ ଆପଣ ବିକାଶର କଥା ଯଦି କହିବେ, ବିକାଶ ପୁରୁଷ ନରେନ୍ଦ୍ର ମୋଦି ଏକମାତ୍ର ବ୍ୟକ୍ତି ଯିଏ କନ୍ଧମାଳ ପାଇଁ ଚିନ୍ତିତ, ଗରିବ ଲୋକମାନଙ୍କ ପାଇଁ ଚିନ୍ତିତ, ଆଦିବାସୀ, ହରିଜନ, ମହିଳା, ଯୁବବର୍ଗ। ସେମିତି ଦେଖିଲେ କନ୍ଧମାଳରେ ପ୍ରତିବର୍ଷ ମିନିମମ୍ 5000 ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ସରକାର କ'ଣ କରୁଛି ତାଙ୍କୁ? ଏତେ କଥା ଆମେ କହୁଛେ, ଡିଣ୍ଡିମ ପିଟୁଛେ ବିକାଶର କଥା, ତ ରାଜ୍ୟ ସରକାର କ'ଣ ତାଙ୍କ ହାତକୁ କାମ ଦେଇଛି ମତେ କୁହନ୍ତୁ। ଆଦିବାସୀ ଅଞ୍ଚଳରେ ଯୋଉ ଜିନିଷ ସବୁ ରହିଛି, ତାର ବିକ୍ରି ବଟାର ବ୍ୟବସ୍ଥା ଆପଣ ଦେଖନ୍ତୁ। କୃଷି ଗୋଟେ ବହୁତ ସମ୍ଭାବନା ଅଛି ସେଠି, ହଳଦୀ ଚାଷ ଆସ୍ତେ ଆସ୍ତେ କମି କମି ବର୍ତ୍ତମାନ ମାନେ ଯେତିକି ହଳଦୀ ଚାଷ ଥିଲା, ବର୍ତ୍ତମାନ 50% କମିଗଲାଣି। ତାର କାରଣ କ'ଣ? ହଳଦୀର ସଂରକ୍ଷଣ ପାଇଁ ବ୍ୟବସ୍ଥା ନାହିଁ, ତାର ପ୍ରୋସେସିଂ ବ୍ୟବସ୍ଥା ନାହିଁ, ତାର ପ୍ରିଜର୍ଭେସନର ବ୍ୟବସ୍ଥା ନାହିଁ, ତାକୁ ବିକ୍ରି ବଟା କରିବାର ବ୍ୟବସ୍ଥା ନାହିଁ। ଚାଷୀଟେ କେମିତି କରିବ? ସେମିତି ହର୍ଟିକଲଚର କ୍ରପ୍ ସବୁ ଆପଣ ଯେକୌଣସି କଥା ଦେଖନ୍ତୁ, agriculture, horticulture, animal husbandry, fishery ସବୁ ପଛରେ କ'ଣ? ଗୋଟେ କୋଲ୍ଡ ଷ୍ଟୋର ଗୋଟେ ଜିଲ୍ଲାରେ ନାହିଁ ଆଜ୍ଞା, ଗୋଟେ କୋଲ୍ଡ ଷ୍ଟୋର ଗୋଟେ ଜିଲ୍ଲାରେ ନାହିଁ। ଚାଷୀଟା କେମିତି ତାର ଜିନିଷ କୋଉଠି ରଖିବ? କେମିତି ଶାଗ ମାଛ ଦରରେ ବିକିଦେବା? ଆଜି ଆଣିଲା, ବିକିଦେଲା ବଜାର। ଆପଣ ଛୋଟ ଛୋଟ ଆଳୁ ଦେଖିଥିବେ, ଯେଉଁମାନେ କନ୍ଧମାଳ ଯାଇଥିବେ, ବାହାରେ ଥୋଇକି ମା ମାନେ ବିକ୍ରି କରନ୍ତି। ଏତେ ଟେଷ୍ଟ, ଆପଣ ବିଶ୍ୱାସ କରିବେନି। ମୁଁ ଗଭର୍ଣ୍ଣମେଣ୍ଟର ମେମ୍ବର ଆପେଡ଼ାରେ ଥିଲି, ମାନେ ଅଛି ଏବେ ବି କଣ୍ଟିନ୍ୟୁ, ଯୋଉଟା ଏକ୍ସପୋର୍ଟ ହୁଏ ଜିନିଷ। କନ୍ଧମାଳରେ ଏଭଳି ଏବେ ଷ୍ଟ୍ରବେରୀ ଚାଷ ଆରମ୍ଭ ହେଲାଣି। ବିଭିନ୍ନ କଥା, ଦାରିଙ୍ଗବାଡ଼ିର କଫି କଥା କୁହନ୍ତୁ। ଏଗ୍ରିକଲଚର ଭାଷ୍ଟ ସ୍କୋପ୍ ଅଛି ସେଠି, କିନ୍ତୁ କୃଷିର ବିକାଶ, ଯୋଉଟାକି 80 ଭାଗରୁ ଅଧିକା ଲୋକ କୃଷି ଉପରେ ନିର୍ଭରଶୀଳ। କୃଷି ଅର୍ଥ ମୁଁ କହୁନି କେବଳ ଧାନ ଚାଷ କରିବା ପାଇଁ, ସେଥିରେ ପଶୁପାଳନ ଆସୁଛି, ମତ୍ସ୍ୟ ଚାଷ ଆସୁଛି, ସବୁ କଥା ଆସୁଛି, ହଳଦୀ ଚାଷ ଆସୁଛି, ସବୁ। ତେଣୁ ସ୍ପାଇସେସ୍, କଣ୍ଡିମେଣ୍ଟ ସବୁ ଆସୁଛି। ତେଣୁ ଏ ସବୁର ଚାଷ କରିକି କିଭଳି ଅର୍ଥନୀତିଟା ବଢ଼ିବ, ଚାଷୀର ଆୟ ବଢ଼ିବ, ତାହେଲେ କନ୍ଧମାଳ ବିକାଶ। ମୁଁ ତ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରୁଛି, ଆପଣ କିସ୍ର ଜିଡିପି କେତେ ବଢ଼ିଛି 5 ବର୍ଷରେ? ସେଠି ଲୋକମାନଙ୍କର ଜିଡିପି କନ୍ଧମାଳରେ କେତେ ବଢ଼ିଛି? ଆପଣମାନେ ଉତ୍ତର ମାଗନ୍ତୁ, ମତେ ପଚାରିବା ଦରକାର ନାହିଁ। ଯଦି ଜଣେ ସେବାକାରୀ ଲୋକ, ତାହେଲେ ଲୋକଙ୍କର ବିକାଶ କ'ଣ ସେଠି ହେଇଛି? 5 ବର୍ଷରେ ପାଞ୍ଚ ଥର ଯାଇନାହାନ୍ତି ଅଞ୍ଚଳ। ବିଜୁ ଜନତା ଦଳର କର୍ମୀମାନେ ମତେ ଭେଟିକିରି କହୁଛନ୍ତି, ଭାଇ, ବଢ଼ିଆ ହେଲା ଏଥର। ଆପଣଙ୍କ ଭଳିଆ ଜଣେ ତୃଣମୂଳ ଲୋକ, ଯିଏ ଲୋକଙ୍କ ସାଥିରେ ଅଛନ୍ତି 15 ବର୍ଷ ହେଲା, ଆମ ସହିତ 11 ମସିହାରୁ ଏଠି ପୁରା ବୁଲୁଛନ୍ତି, ଆମ ସହିତ ସୁଖ ଦୁଃଖରେ ସାମିଲ ହେଉଛନ୍ତି, ଭଲ ହେଲା ଆପଣ ଏଠି ରହିଲେ, ଆମେ ଏଥର ଆପଣଙ୍କୁ ବିଜୟୀ କରାଇବୁ, ମୋଦିଙ୍କି ଗୋଟେ ଏ କନ୍ଧମାଳରୁ ଆମେ ଭେଟି ଦେବୁ ଗୋଟିଏ ସିଟ୍। ଏ ପ୍ରକାର ବୁଦ୍ଧିଜୀବୀ ମହଲରେ ବି କହୁଛନ୍ତି।